ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ଟପିକ୍ରେ କଥା ହେବାକୁ ଆସିଲି। ଆପଣମାନେ ତ ନିହାତି ଜାଣିଥିବେ, ଥମ୍ବନେଲ୍କୁ ଦେଖିକି ଜାଣିସାରିବେଣି ମୁଁ କେଉଁ ଟପିକ୍ରେ କଥା ହେବାକୁ ଯାଉଛି। ହଁ, ସର୍ଟ ଭିଡ଼ିଓଟେ ବନେଇଛି। ତ ମୋତେ ଜଣେ କମେଣ୍ଟ କରିଥିଲେ, ମୁଁ ସେଇ ବିଷୟରେ ଆଜି କହିବାକୁ ଚାହୁଁଛି। ଆରେ ଭାଇ, ତମେ ଯଦି ଆଜି ଭିଡ଼ିଓଟି ଦେଖୁଥିବ, ତାହେଲେ ଜାଣିପାରିବ, ଏମିତି କମେଣ୍ଟ କାହାକୁ କରିବନି। ତ ଭଗବାନ ମାନେ କାହାକୁ କେମିତି ଗଢ଼ିକି ଛାଡ଼ିଛନ୍ତି, ମୋତେ କେମିତି ଗଢ଼ିଛନ୍ତି, ସେ ରୂପା ପିଣ୍ଟୁ ରୂପାକୁ କେମିତି ଗଢ଼ିଛନ୍ତି। ସିଏ ଚାହିଁଲେ ମୋ ଭଳି ହେଇପାରିବେନି କି ମୁଁ ବି ଚାହିଁଲେ ତାଙ୍କ ଭଳି ହେଇପାରିବିନି। ହଁ, ଆପଣମାନେ ଜାଣନ୍ତୁ, ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁ ଏଠି ନେଉନି, ମୁଁ ନାଁ ନେବିନି, ପୁଣି କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇବେ, ସିଏ ମୋ ନାଁରେ କହିବେ ଇଏ। ମୋତେ ସେ ବିଷୟ ବନେଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ତାଙ୍କ ନାଁ ନେଉନି। ତ କହିବାର ମତଲବ ହେଲା, ତ ସେ ଭାଇ ଭିଡ଼ିଓ ଦେଖିଲେ ଆଉ ଏମିତି କମେଣ୍ଟ କାହାକୁ କରିବେନି। ମୁଁ ହୋମ୍ ଟୁର୍ ଭ୍ଲଗ୍ ଦେଇଥିଲି, ମାଇ ହୋମ୍ ଟୁର୍ ଭ୍ଲଗ୍। ତ ଯଦି ତମେ ଇଚ୍ଛା ନାହିଁ ଦେଖିବନି, ବିଲକୁଲ ସ୍କିପ୍ କରିଦେବ। ତ କାହିଁକି ଦେଖୁଛ, ଏମିତି କମେଣ୍ଟ କରୁଛ? ତମେ କ'ଣ ରୂପା ପିଣ୍ଟୁ ପରି ହେଇପାରିବ? ଏମିତି କମେଣ୍ଟ କରିଥିଲେ, ଦୁଇ ଜଣ କରିଥିଲେ। ତ ତମେ କ'ଣ ରୂପା ପିଣ୍ଟୁ ପରି ହେଇପାରିବ? ଆରେ ଭାଇ, ଭଗବାନ ତ ଯାହାକୁ ଯେମିତି ଗଢ଼ିଛନ୍ତି, ତ କିଏ କ'ଣ କାହା ପରି ହେଇପାରେ? କେହି କାହା ପରି ହେଇପାରିବେନି। ମୁଁ ଚାହିଁଲେ ତାଙ୍କ ପରି ହେଇପାରିବିନି କି ସେ ଚାହିଁଲେ ମୋ ପରି ହେଇପାରିବେନି। ତାଙ୍କର 8-9 ଲକ୍ଷ ଫଲୋଅର୍ସ ଅଛନ୍ତି, ତାଙ୍କ ଲକ୍ ସାଥ ଦେଲା, ସେ ଭାଇରାଲ ହେଲେ, ଫେମସ୍ ହେଲେ। ଆଉ ଆମର ସେମିତି ଲକ୍ ସାଥ ଦେଇନି, କେବେ ହେଇପାରେ କି ମେ ବି ନ ହେଇପାରେ। ତ କହିବାର ମତଲବ ଏମିତି କାହିଁକି? ମାନେ ତାଙ୍କ ପରି କ'ଣ ତମେ ହେଇପାରିବ? କିଏ କ'ଣ କାହା ପରି ହେଇପାରନ୍ତି? କେହି ବି କାହା ପରି ଏଠି ହେଇପାରିବେନି। ଆଉ ଯଦି ଦେଖୁଥିବ, ଆଉ ଏମିତି କାହାକୁ ମେସେଜ କରିବନି କି ରୂପା ପିଣ୍ଟୁ ପରି ତମେ ହେଇପାରିବ କି ସେ ଆଉ ୟୁଟ୍ୟୁବ ଆଉ ଯେଉଁ ୟୁଟ୍ୟୁବର ଅଛନ୍ତି ତାଙ୍କ ପରି କ'ଣ ହେଇପାରିବ? କେହି ଏଠି କାହା ପରି ହେଇପାରିବେନି। ସେଥିପାଇଁ ମୁଁ କହୁଛି, ତମକୁ ରିକ୍ୱେଷ୍ଟ କରୁଛି, ଏମିତି କାହାକୁ ଆଉ କମେଣ୍ଟ କରନି, ଯାହା ମନରେ ବି ଟିକେ ଦୁଃଖ ଆସିବ। ମୋର ଦୁଃଖ ଆସିନଥିଲା, ତଥାପି ଟିକେ ଲାଗିବ ନା, କାହିଁକି ମୋତେ ଏମିତି କମେଣ୍ଟ କରୁଛନ୍ତି? ଦେଖିବା କଥା ଦେଖିବେ ଭିଡ଼ିଓ, ନହେଲେ ସ୍କିପ୍ କରିଦେବ। ବାଧ୍ୟତା କି କାହା କରୁନାହାନ୍ତି, ମୋ ଭିଡ଼ିଓ ତମେ ଦେଖ ବୋଲି କେହି ବାଧ୍ୟ କରୁନାହାନ୍ତି। ତ ଦେଖିବାର ଦେଖିବ କାହିଁକି, ଏମିତି କମେଣ୍ଟ କାହିଁକି କରିବ? ଯଦି ଇଚ୍ଛା ହେଉନି ଦେଖିବାକୁ, ଦେଖିବେନି। ତ ଆପଣମାନେ ଯେଉଁମାନେ ଆଜି ମୋ ଭ୍ଲଗ୍ ଦେଖୁଛନ୍ତି, ଆପଣମାନେ ନିହାତି ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଆପଣମାନେ କମେଣ୍ଟ କରନ୍ତୁ, ଏଠି କ'ଣ କିଏ କାହା ପରି ହେଇପାରିବେ? କେହି ଏଠି କାହା ପରି ହେଇପାରିବେ? ମୁଁ କାହା ପରି ହେଇପାରିବିନି କି ମୋ ପରି କେହି ବି ହେଇପାରିବେନି। ଖାଲି ଆମେ ଏଇ ୟୁଟ୍ୟୁବ୍ ଆସିଛେ, ସମସ୍ତେ ଆମେ ଜଣେ ଅନ୍ୟ ଜଣଙ୍କ ଭିଡ଼ିଓ ଦେଖୁଛେ, ତାକୁ ଆଗକୁ ନେବାକୁ ସାହାଯ୍ୟ କରୁଛେ। ତ ସେମାନେ ଫେମସ୍ ହେଇଗଲାଣି, ତାଙ୍କୁ ଆମେ କିଛି କହିବାର ନାହିଁ। ତାଙ୍କ ଫଲୋଅର୍ସ ଭିତରେ ଆମେ ବି ଅଛୁ, ତାଙ୍କ ଭିଡ଼ିଓ ବି ଆମେ ଦେଖୁ। ତ ଆମେ କ'ଣ ଏମିତି କାହାକୁ କମେଣ୍ଟ କରୁ କି ନା? କିନ୍ତୁ ଜଣେ ଜଣେ ଅଛନ୍ତି ଏମିତି ବ୍ୟାଡ଼ ବ୍ୟାଡ଼ କମେଣ୍ଟ କରନ୍ତି, ଭଲ ଲାଗେନି ସେ କମେଣ୍ଟ ଗୁଡ଼ା ପଢ଼ିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଚାହୁଁଛି ଆଉ କେହି ବି ଏମିତି ବ୍ୟାଡ଼ କମେଣ୍ଟ କରନ୍ତୁନି। କିଏ କାହା ପରି ଏଠି ହେଇପାରିବେନି। ଆଉ ଯିଏ ଯାହା ଭିଡ଼ିଓ ଯେମିତି ପକାଉଛନ୍ତି, ତ ଯଦି ଦେଖୁଛନ୍ତି, ସେଇ ବି ଭିଡ଼ିଓରେ ହିଁ କମେଣ୍ଟ କରନ୍ତୁ ନା, ସେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ କମେଣ୍ଟ କରନ୍ତୁ। ତ ଏଠି କିଏ କାହିଁ କାହା ପରି ହେଇଯିବ ଯେ? କେହି ଏଠି କାହା ପରି ହେଇପାରିବେନି। ଆଉ କିଛି କହିବାର ନାହିଁ। ତ ଯଦି ଦୁଃଖ ମାନେ ଯେଉଁମାନେ ଏମିତିକା ମେସେଜ କରୁଛନ୍ତି, ପ୍ରାୟ ସମସ୍ତଙ୍କୁ ଏମିତି ବ୍ୟାଡ଼ ବ୍ୟାଡ଼ କମେଣ୍ଟ କରୁଛନ୍ତି, ଯଦି ସେମାନେ ଦେଖୁଥିବେ ତାହେଲେ କ୍ଷମା କରିବେ। ଆଉ ମୋର କହିବାର ସେମିତି କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆପଣମାନେ ଯେଉଁ ଆପଣମାନଙ୍କ କମେଣ୍ଟରେ କିଛି ଜଣ ଦୁଃଖ ପାଉଛନ୍ତି, କଷ୍ଟ ଲାଗୁଛି ତାଙ୍କୁ, କାରଣ ସେ ମେହନତରେ ଭିଡ଼ିଓ ବନାଉଛନ୍ତି, ତାକୁ ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା କେତେ କଷ୍ଟ। କିନ୍ତୁ ଯଦି ଏମିତି କମେଣ୍ଟ ଗୋଟେ ଗୋଟେ କରିବ, ତାଙ୍କୁ କେବେ ଭଲ ଲାଗିବନି। ସେଥିପାଇଁ ମୁଁ ଚାହୁଁଛି ଏମିତି କମେଣ୍ଟ କରନି ବିଲକୁଲ। ଆଉ ବେଶୀ କିଛି କହୁନି, ଭିଡ଼ିଓଟି ଲଙ୍ଗ ହେଇଯିବ। ଏଠି କେହି କାହା ପରି ନୁହନ୍ତି। ମୁଁ ଯେମିତି ମୋତେ କରିଛନ୍ତି ସେମିତି, ମୋ ଲାଇଫଷ୍ଟାଇଲ୍ ଯେମିତି ମୁଁ ସେମିତି ନେଇକି ଭିଡ଼ିଓ ବନେଇବି। ଆଉ ବିଲକୁଲ ଦେଖାଣିଆରେ ଭିଡ଼ିଓ କିଛି ବନେଇ ପାରିବିନି। ଆଉ ସେଇ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ଆସିଯିବ। ତ ସେଥିପାଇଁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, bye bye all of you.